କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଏବେ ବି ସରିନି ଦାଦନ ଦୁଃଖ। ଜଣେ ଓଡ଼ିଆ ପୁଅ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ଆଖି ବୁଜିଛି। ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଗାଁର ମିଥୁନ ଦେହୁରୀ 8 ବର୍ଷ ତଳେ ହରିୟାଣା ଯାଇଥିଲେ ଦାଦନ ଖଟିବାକୁ। ସେଠାରେ ନୀଳଗିରି ପ୍ଲାଇଉଡ୍ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ ମିଥୁନ। ରାଜ୍ୟରେ କାମ ନ ମିଳିବାରୁ ଘରର ଦାରିଦ୍ର୍ୟ ସ୍ଥିତିକୁ ସମ୍ଭାଳିବା ପାଇଁ ସେ ଦାଦନ ଖଟିବାକୁ ଯାଇଥିଲେ। ଦୀର୍ଘ ଦିନ ପରେ ସେ ଗାଁକୁ ଫେରିଲେ, ହେଲେ ଜୀବିତ ନୁହେଁ, ମୃତ ଅବସ୍ଥାରେ ଗାଁକୁ ଫେରିଛନ୍ତି ମିଥୁନ ଦେହୁରୀ। ସେଠାରେ ସେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି ବୋଲି କୁହାଯାଇଥିଲା। ତେବେ ଏହି ଓଡ଼ିଆ ପୁଅ ମୃତ୍ୟୁମୁଖରେ ପଡ଼ିବା ପରେ କିଛି ବି କ୍ଷତିପୂରଣ ଦେଇନାହିଁ ସମ୍ପୃକ୍ତ କମ୍ପାନୀ। ସେପଟେ ଭେଣ୍ଡିଆ ପୁଅର ମୃତଦେହ ଦେଖିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ଓଡ଼ିଶାରେ କାମ ନ ମିଳିବାରୁ ଜଣେ ନୁହେଁ, ଏମିତି ଅନେକ ମିଥୁନ ମୃତ୍ୟୁମୁଖରେ ପଡ଼ୁଛନ୍ତି ବୋଲି କୁହାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।